ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ବ୍ଲଗ୍ ଆରମ୍ଭ କଲି ଆଜିଠୁ। ତ ରେଗୁଲାର ବ୍ଲଗ୍ ପଡ଼ିବ, ଆପଣ ଦେଖିବେ, ରେଗୁଲାର କଣ୍ଟେଣ୍ଟ ଆସିବ। ଆଉ ମୁଁ କିଛି କହିଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ, ନହେଲେ କିଛି ବୁଝିପାରିବେନି, କିଛି ଜାଣିପାରିବେନି। ତ ଭିଡ଼ିଓକୁ ବାରମ୍ବାର କହୁଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଚାଲନ୍ତୁ, ଆଉ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ରଖନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଦେଖିପାରିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଲାଇକ୍ ଜମା ଭୁଲିବନି। ଲାଇକ୍ କରିବେ ତ ସାଙ୍ଗମାନେ ସହିତ ସେୟାର କରିବେ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିହାତି ଦରକାର, କାହିଁକିନା ମୋ 1K subscriber ଆଉ 4000 ୱାଚ୍ ଟାଇମ୍ ଘଣ୍ଟା ମୋର ଦରକାର ନିହାତି। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ମୁଁ ଡିଜେବଲ୍ ପିଲା, ଠିକ୍ ଯାଇ ଆସିପାରୁନି। ଆଉ ମୁଁ ଜନ୍ମରୁ ଏମିତି, ଆମ କଥା କହିବାର ଟିକେ ଅଭ୍ୟାସ ନାହିଁ, ତ ସେଥିପାଇଁ ଏମିତି ହେଉଛି। ତ ଚାଲ, ନ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଚାଲନ୍ତୁ, ଓଡ଼ିଶା ଭାବୁନି ମାନେ ମୁଁ ଅଛି ଗୁପ୍ତମ ଆଉ ଗୋଟେ ନବ ଖୁଚୁରା କହୁଛି। ଚାଲନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍। କିଛି କହିବା ପାଇଁ ଚାହୁଁନ୍ତି ଆପଣମାନଙ୍କୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ମୋ ପାଇଁ ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା। କ'ଣ କ୍ରିଏଟ୍ କଲା ଯେ ମାନେ ୟୁଟ୍ୟୁବରେ ଯେଉଁ 4000 ୱାଚ୍ ଟାଇମ୍ ଗୋଟେ ଅଛି, ଆଉ ସେଇଟା ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ, ତ ସେଇଟା ମାନେ ଏଇ 2027 ଜୁଲାଇ 1ରେ, ସେଇଟା ଜାନୁଆରୀ ଭିତରେ ସେଇଟା ଇଏ କରିବ, ଲଞ୍ଚ କରିବ ଯେ 4000 ୱାଚ୍ ଟାଇମ୍ 8000 ୱାଚ୍ ଟାଇମ୍ କରିଦେବ। ମାନେ 4000 ୱାଚ୍ ଟାଇମ୍କୁ 8000 ୱାଚ୍ ଟାଇମ୍ କରିଦେବ, ଯେଉଁଟା ମାନେ ଲୋକମାନଙ୍କୁ ବର୍ଷ ବର୍ଷ ଧରି ଲାଗିଯାଉଥିଲା, ମାନେ 4000 ୱାଚ୍ ଟାଇମ୍ ଘଣ୍ଟା କରିବା ପାଇଁ, ମାନେ 1K subscriber 4000 watch time ଘଣ୍ଟା କରିବା ପାଇଁ ଲୋକଙ୍କୁ ବର୍ଷେ ବର୍ଷ ଲାଗିଯାଉଥିଲା। ଏବେ ଲୋକଙ୍କୁ ଲାଗିଯିବ, କେତେ ବର୍ଷ ଲାଗିଯିବ? ଲୋକ ଯଦି ସେତିକି ମେହନତ କରିବେ, ସେତିକି କଷ୍ଟ କରିବେ, ତାହେଲେ 8000 ୱାଚ୍ ଟାଇମ୍ କରିପାରିବେ। ତ ମୋ ପାଇଁ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା। କ'ଣ ନା ମୁଁ ମୋ ହାତରେ ବର୍ତ୍ତମାନ ଟାଇମ୍ ଅଛି କେତେ ନା 6 ମାସ ଟାଇମ୍ ଅଛି। 6 ମାସ ଭିତରେ ଯଦି କହିପାରୁନି, ତାହେଲେ ଆଗକୁ କହିପାରିବିନି, କାହିଁକିନା ଆପଣମାନଙ୍କ ଭଲ ପାଇବା ସପୋର୍ଟ ହେଲେ ମୁଁ ଆଗକୁ ଆଗକୁ ପଳେଇବି। ବହୁତ ଶୀଘ୍ର ଯିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ଯଦି 6 ମାସ ଭିତରେ କହିଦେବି, ତାହେଲେ ବହୁତ ଭଲ କଥା। ଜଗନ୍ନାଥଙ୍କୁ ଡାକୁଛି କାହିଁକି ମୋ 6 ମାସ ଭିତରେ ହେଇଯାଉ। ତ ଏଇଟା କଣ୍ଟେଣ୍ଟ ଆସିବ, ତ ଭଲ ଭଲ କଣ୍ଟେଣ୍ଟ ଆସିବ। କ'ଣ କୁଆ ଗଲି, କୁଆଡ଼େ ଆସିଲି, କ'ଣ ଖାଇଲି, କ'ଣ ପିଇଲି, ଆଉ ଏ ଯେଉଁ ବାପାଙ୍କ ସବୁ, ବାପାଙ୍କ ଯେଉଁ ଷ୍ଟୋରି ସବୁ ଆସିବ, ଆଉ ତା ସହିତ ଖାଇବା ପିଇବା ଭିଡ଼ିଓ ସବୁ ଆସିବ, ଆଉ ବହୁତ ସାରା ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ। ତ ନିହାତି ଭାବରେ ମୋର 4000 ୱାଚ୍ ଟାଇମ୍ ଆଉ 1K subscribe ହେଲେ ମୁଁ 6 ମାସ ଭିତରେ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିଦେବି। ସେତିକି ଆଉ ଟେନସନ୍ ନଥିବ। ମୋ ପଇସା କିଏ ଭିଡ଼ିଓ ପଡ଼ିଲେ ପଇସା କଥା ମୋ ସେତେ ଇଏ ନାହିଁ। ତ ପଇସା ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ନିହାତି ମାନେ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ କେବଳ 6 ମାସ ମୋ ହାତରେ ଟାଇମ୍ ଅଛି। ଯଦି କେବେ ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଆଉ ନିହାତି ଭାବରେ ଟିକେ ଇଏ କରିବେ। ତ ଗରମ ହେଉଛି, ତ ଏଥିପାଇଁ ଫ୍ୟାନ୍ଟା ଲଗେଇଛି। ତ ପ୍ଲିଜ୍ କେବଳ ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ଆଉ ମୁଁ ଡିଜେବଲ୍ ପିଲା, ଠିକ୍ ଯାଇ ଆସିପାରୁନି, ଜନ୍ମରୁ ଏମିତି ଏମିତି। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ମୋ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ସେମାନେ ବି ଜାଣିବା ଦରକାର। ସେଥିରେ ମୋ ବହୁତ ଏଇଟା ପ୍ରୋବ୍ଲେମ୍ କରିଦେଲା। ତ ମୋ ହାତରେ ବର୍ତ୍ତମାନ ଟାଇମ୍ ଅଛି 6 ମାସ। ତ କେବଳ ଆପଣମାନଙ୍କୁ ଭଲ ପାଇବା ହେଲେ, ସପୋର୍ଟ ହେଲେ ମୁଁ 6 ମାସ ଭିତରେ କହିଦେବି। ତ ମୁଁ ଟାର୍ଗେଟ୍ ରଖିଛି। ତ କେବେ ଆପଣମାନଙ୍କୁ ଭଲ ପାଇବା ନଥିବ, ସପୋର୍ଟ ନଥିବ, ତାହେଲେ ମୁଁ କହିବି କେମିତି? ତ ମନକୁ ହେଇଯିବ କି ନା? ତ କେବେ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଗକୁ ଆଗକୁ ଯିବି। ତ ମୋ ହାତରେ 6 ମାସ ଟାଇମ୍ ଅଛି। ଲୋକ କିଏ ବର୍ଷେ କମ୍ପ୍ଲିଟ୍ କରିଦେଉଛି, କିଏ 6 ମାସରେ କମ୍ପ୍ଲିଟ୍ କରିଦେଉଛି। ଏମିତି ୟୁଟ୍ୟୁବରେ ମାନେ ନାହିଁ, କିନ୍ତୁ ସେତିକି ଭିଡ଼ିଓ ପାଇବା ଦରକାର। ତ ମୁଁ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆଣିବି ଆଉ ପୁରା ଆପଣମାନଙ୍କୁ ବହୁତ ଇଏ ଲାଗିବ, ଭଲ ଲାଗିବ। ତ ସେଇଭଳିଆ କଣ୍ଟେଣ୍ଟ ମୁଁ ଆଣିବି। ତ ଆଜିଠୁ ଆରମ୍ଭ ହେଲା, ଆପଣ ଦେଖିବେ। ଆଉ ଆପଣମାନେ, ମୁଁ କହିଦେଲି, ଏଇଟା ମୋ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା। ଲୋକଙ୍କୁ ବର୍ଷେ ବର୍ଷେ ଲାଗିଯାଉଥିଲା 4000 ୱାଚ୍ ଟାଇମ୍ ଘଣ୍ଟା କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଇଥିପାଇଁ ମୁଁ କହୁଛି, ଆପଣମାନେ ମୋ ରେଗୁଲାର କଣ୍ଟେଣ୍ଟ ପାଇବ, ଆପଣ ଦେଖିବେ। ତ ମୋ କଥା ମୁଁ କହିଦେଲି। ଆଉ ଏଇ ଭିଡ଼ିଓଟା ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଇଏ ଅନ୍ୟମାନେ ବି ଜାଣିବା ଦରକାର। ଆଉ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନିହାତି ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଟିକେ ଦେଖୁଥିଲେ ନିହାତି ଭାବରେ ଫଲୋ କରିଦେବେ। ତ ପ୍ଲିଜ୍, ତ ଇନଷ୍ଟାଗ୍ରାମ ଆଇଡି ନାଁ ହେଲା ମିଷ୍ଟର ରୂପମ 143। ଆଉ ଫେସବୁକ୍ ଆଇଡି ନାଁ ହେଲା RH Rupam blog. ତ ପ୍ଲିଜ୍, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ। ସବୁ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଲାଇକ୍ ଜମା ବି ଭୁଲିବେନି। ଲାଇକ୍ କରିବେ, ତା ସାଙ୍ଗମାନେ ତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ ସମସ୍ତେ, ନମସ୍କାର, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ। ନମସ୍କାର।